ଇଏକୁ ଯୁଦ୍ଧକୁ ସିଏ ମା ହେଉଛି।
ମାନେ ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ମା କୁଞ୍ଜେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବା, ଯାହାପରେ କଣାସ ଗ୍ରାମରେ। ତ ମୁଁ ଆପଣଙ୍କୁ କୁଞ୍ଜେଶ୍ୱରୀ ଭିଡ଼ିଓ ଦେଖିଥିଲି ଏବଂ ଜଙ୍କିଆ ସେ ଭିଡ଼ିଓ ଦେଖିଥିଲି। ଯଦି ଜଙ୍କିଆ ସେଇ ଭିଡ଼ିଓର ଜଙ୍କିଆ ସେ ରୋଡ଼ ଯାଇଥିଲେ, ସେଇ ରୋଡ଼ର ଅପୋଜିଟ୍ରେ ପ୍ରାୟ 5 କିଲୋମିଟର, ଜଙ୍କିଆ 5 କିଲୋମିଟର ପଡ଼େ ମା କୁଞ୍ଜେଶ୍ୱରୀଙ୍କ ପୀଠ। ବହୁତ ପ୍ରତ୍ୟକ୍ଷ ମା, ବହୁତ ପୁରୁଣା ମଧ୍ୟ। ଚାଲନ୍ତୁ ମାଆଙ୍କ ବିଷୟରେ ଅଧିକ ଜାଣିବା ଏବଂ ମାଆଙ୍କୁ ଦର୍ଶନ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ମୁଁ ଆପଣଙ୍କୁ ପଞ୍ଚମୁଖୀ ମାଆଙ୍କ ପୀଠ ଦେଖେଇଥିଲି, ତ ସେଇ ଲୋକେସନରେ ପଡ଼େ। ତ ଆମେ ସେଇ ରାସ୍ତା ଦେଇ ଯାଉଛେ। ଆମେ ଜଙ୍କିଆ ବଜାର ବା ଜଙ୍କିଆ ଗଡ଼ ରାସ୍ତା ଦେଇ ଆସିଲେ। ଦେଖନ୍ତୁ, ଏଇଟା ହେଉଛି କଣାସ। ବର୍ତ୍ତମାନ କଣାସ ମାର୍କେଟ ଦେଇକି ଯାଉଛେ। ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲେ। ମା ବହୁତ ପୁରୁଣା ପ୍ରତ୍ୟକ୍ଷ ମା କୁଞ୍ଜେଶ୍ୱରୀ। ଦେଖନ୍ତୁ, ବାମପଟ ମା ମନ୍ଦିର। ଗେଟ୍। ମନ୍ଦିର ବାହାର ପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛନ୍ତି ମା କୁଞ୍ଜେଶ୍ୱରୀ, ପ୍ରତ୍ୟକ୍ଷ ମା।
ମା କୁଞ୍ଜେଶ୍ୱରୀଙ୍କ ପୀଠକୁ। ତ ଏଠାରେ ଆମର ମନ୍ଦିରର ଭାଇନା ଅଛନ୍ତି, ତ ମନ୍ଦିର ବିଷୟରେ ଆମେ ଅଧିକ ଟିକେ ଜାଣିବା। ଚାଲନ୍ତୁ ପଚାରିବା ଭାଇନାଙ୍କୁ। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ?
ମୋ ନାଁ ବିଜୟ ମହାପାତ୍ର।
ଆଚ୍ଛା ଭାଇନା, ଆପଣଙ୍କ ଘର ପାଖରେ ନା ନାଇଁ?
ଘର ଏଇ ଗାଁ।
ଏଇ ଗାଁ।
ହଁ।
ତ ଭାଇନା, ଆମର ଯେଉଁ ମା ବାହାରିଛନ୍ତି, ମା ତ ବହୁତ ପ୍ରତ୍ୟକ୍ଷ ବା ପୁରୁଣା, ତ ମା କେମିତି କ'ଣ ଆବିର୍ଭୂତ ହେଇଥିଲେ ଯାହା କହିପାରିବେ?
ମା ଆଗେ ରଜା ଯେଉଁ ଯାଇଥିଲେ ଇଏକୁ ଯୁଦ୍ଧକୁ, ସିଏ ମା ହେଉଛି ହେଉଛି ବଳଭଦ୍ରପୁରରୁ ମା ଏ ରଜା ବଳଭଦ୍ର ଆମର ଏଇ 2-3। ରାଜା ଚାଲି ଫେରିଲା ବେଳେ ଏଇଠି ପଛକୁ ଅନେଇ ଦେଲେ। ଯୁଦ୍ଧରୁ ଫେରିଲା ବେଳେ ପଛକୁ ଅନେଇଲା ଆସିକି ଦେଖିଲା ଆସିକି ମା। ସେ ମା କହିଲେ, ମୁଁ ଆଉ ଯିବିନି, ତ ଯେଉଁଠି ଅନେଇଲୁ ଏଇଠି ରହିଲେ। ଏଇଠୁ ରାଜା ଖଞ୍ଜା ସବୁ ଖଞ୍ଜିଦେଲେ। ଆମର ପ୍ରତ୍ୟେକ ରାତିରେ ଆମର ଦ୍ୱିପହରେ ଅନ୍ନ ଭୋଗ, ଆଉ ଖେଚେଡ଼ି, ଏଣ୍ଡୁରି, ଡାଲମା ଫାଲମା ଯାହା ହୁଏ ହେବ। ସନ୍ଧ୍ୟାବେଳେ ଆସିକି ଛେନା, ଡାଳିମ୍ବ, ଦହି ପଖାଳ ଫଖାଳ ଭୋଗ ହୁଏ। ଆମ ଦୁଇ ତିନି ଟାଇମ୍ ସକାଳୁ ବାଳ ଭୋଗ ହୁଏ ଗାଧେଇକି।
ଆଚ୍ଛା, ମାଆଙ୍କ ମହିମା କେମିତି କ'ଣ?
ମା'ଙ୍କ ମହିମା ତ ଅଖ୍ୟାତ, କହିଲେ ସରିବନି। ଆଉ 16 ଖଣ୍ଡ ଗାଁ ଆମର ଅଷ୍ଟମୀ ଯେଉଁ ଆସୁଛି ଆଶ୍ୱିନ ମାସରେ, 16 ଖଣ୍ଡ ଗାଁ ଭୋଗ ଖାଆନ୍ତି।
ମାନେ ପାଖାପାଖି କଣାସ ବ୍ଲକର ପାଖାପାଖି?
କଣାସ ବ୍ଲକ 16 ଖଣ୍ଡ ଗାଁ ରାତିରେ 4 ଦିନରେ ଚାରି ଦିଗକୁ ଯାଆନ୍ତି, ଭୋଗ ଖାଇକି ଫେରନ୍ତି। ତାପରେ ଆମର ଅଷ୍ଟମୀ ରାତି ଛେଦ ଗୋଟିଏ ହୁଏ। ଶହ ଶହ ବୋଦା ପଡ଼ୁଥିଲେ, ଗୋଟିଏ ବୋଦା ପଡ଼ୁଛି। ମାଆକୁ ଯେଉଁଠି ଡାକିବ ସେଠି ଶୁଣିବ।
ଆଚ୍ଛା, ମାଆଙ୍କର ଭକ୍ତ ସବୁ କୋଉଠି କୋଉଠି ଆସନ୍ତି?
ମା ତ ଭକ୍ତ ଉତ୍ତରାଠୁ ଆରମ୍ଭ କରି କଟକ ଫଟକ ବହୁ ଗୁଡ଼େ ଆସୁଛନ୍ତି।
ଆଚ୍ଛା, ମାଆଙ୍କର ପର୍ବପର୍ବାଣୀ?
ପର୍ବପର୍ବାଣୀ ହେଲା ମେନ୍ ହେଲା ଆମର ଦଶହରା ଆଉ ପଞ୍ଚୁଦୋଳ, ଏଇ ଯେଉଁ ଦୋଳ ପୂର୍ଣ୍ଣିମା, ଏମିତି ସବୁ।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ଆମେ ବାହାରକୁ ପଳେଇ ଆସିଲେ। ଏ ମନ୍ଦିରର ବାମ ପଟର ଦୃଶ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ପୁରା ମନ୍ଦିର ଚାରିପଟର ଦୃଶ୍ୟ ଦେଖାଉଛି। ମନ୍ଦିରର ପଛ ଭାଗ, ବାମଟା ହେଉଛି ରୋଷେଇ ଘର।
ମନ୍ଦିର ପାଖରେ ଥିବା କୂଅ ଦେଖନ୍ତୁ, କୂଅ। ପୁଣି ଥରେ ବାହାର ଦୃଶ୍ୟ ଦେଖନ୍ତୁ।
ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ରହିଲି। ଜୟ ଜଗନ୍ନାଥ।